ହିରୋଙ୍କ ଭିଲିଆନଗିରି ଯାତ୍ରା ପେଣ୍ଡାଲରେ ନୁହେଁ, ବିଚ୍ ରାସ୍ତା ଉପରେ। ଏଭଳି ଘଟଣାର ଏକ ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି ସାଧାରଣରେ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ମଙ୍ଗରାଜପୁର ଗ୍ରାମରେ ଯାତ୍ରା ସରିବା ପରେ ଭୋର 5ଟା ସମୟରେ ଯାତ୍ରା ହିରୋଇନ୍ ମାମୁନିଙ୍କୁ ବିଚ୍ ରାସ୍ତା ଉପରେ ନିସ୍ତୁକ ଭାବେ ମାଡ଼ ମାରିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ବିଚ୍ ରାସ୍ତା ଉପରେ ଘଟୁଥିବା ବେଳେ ସ୍ଥାନୀୟ କିଛି ମହିଳା ହିରୋଇନକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକେ ରୋକିବାରୁ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ସମ୍ପୃକ୍ତ ହିରୋ। ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ ହିରୋ ହାପି କର ଯାତ୍ରାର ହିରୋଇନ୍ ମାମୁନିଙ୍କୁ ଜୋରସୋର ମାଡ଼ ମାରୁଥିଲେ। ମାଡ଼ ଏଭଳି ଥିଲା ଯେ ଶେଷରେ ମାମୁନିଙ୍କ ମୁଣ୍ଡ ଓ ମୁହଁ ଫାଟି ରକ୍ତ ବାହାରିଥିଲା ଓ ମାମୁନିଙ୍କୁ ସମ୍ପୃକ୍ତ ଯାତ୍ରା ପାର୍ଟିର କିଛି କଳାକାର ଓ ସ୍ଥାନୀୟ ଲୋକ ମେଡିକାଲ ନେବା ପର୍ଯ୍ୟନ୍ତ କଥା ମଧ୍ୟ ଗଲା, ଯାହା ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ। ଯାତ୍ରାରେ ହିରୋ ସାଜି ସମାଜକୁ ନୀତି ଶିକ୍ଷା ଦେଉଥିବା ହିରୋଙ୍କର ଏ ଭିଲିଆନଗିରିଙ୍କୁ ସମସ୍ତେ ନାପସନ୍ଦ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଉଭୟ କଳାକାର ସ୍ୱାମୀ ହାପି କର, ସ୍ତ୍ରୀ ମାମୁନି ବୋଲି ଜଣାପଡ଼ିଛି। ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ଯାଇପାରିବୁନି। କଣ ହେଲା? କଣ ହେଲା? ସେ ବିଷୟରେ
ଯିଏ
ତମ ମିସେସ୍ ହେଲେ ଘରେ ଇଏ କରୁନ।
ଷ୍ଟେଜ ହିରୋ ଏଠି ଭିଲେନ ନହେଲେ ରେ।
ଡାକୁନ, ମାମୁନି।
ମୁଁ ରଞ୍ଜନ ଦାସ ମହାପାତ୍ର, ମଙ୍ଗରାଜପୁର ସାଂସ୍କୃତିକ ପରିଷଦର ସଭାପତି ଅଟେ। ଯାତ୍ରା ଆମର ସ୍ୱର୍ଣ୍ଣ ମହଲ ପଡ଼ିଥିଲା ଆମର ଜାନୁଆରୀ 10 ଠାରୁ 13 ତାରିଖ ଯାଏ। 13 ତାରିଖ ପ୍ଲେ ସରିଲା ପରେ 14 ତାରିଖ ସକାଳୁ ଯେତେବେଳେ ଭୋରୁ ସବୁ ପ୍ଲେୟାର ମାନେ ଏଠୁ ପଳେଇଗଲେ ଯାତ୍ରା ସାରିକିରି, ଯେଉଁ ପବ୍ଲିକ୍ ଥିଲେ ସେମାନେ ବି ବାଇକ୍ ନେଇକି ସବୁ ଯେ ଯାହା ଘରକୁ ଯେ ଯାହା ଯାଉଥିଲେ। ସେହି ସମୟରେ ଦିବା ଦୋକାନ ପାଖରେ ଆମର ସେ ମଙ୍ଗରାଜପୁର ଏଣ୍ଡିଂ ପୋଜିସନରେ ରୋଡ଼ ଜାମ୍ ହେଇଗଲା। ରୋଡ଼ ଯେତେବେଳେ ଜାମ୍ ହେଇଗଲା, ମେସେଜ୍ ସେଠୁ ଆସିଲା ଯେ ରୋଡ଼ ଜାମ୍ ହେଇଯାଇଛି, ତୁମେ ଶୀଘ୍ର ଯାଇ କ୍ଲିୟର କର। ଆଉ ମୁଁ ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେଠି ଗୋଟେ ଝିଅଟାକୁ କିଛି ସ୍ତ୍ରୀ ଲୋକ ଧରିକିରି ବସିଛନ୍ତି। ମୁଁ ବୁଝିଲା ବେଳକୁ ଘଟଣା ଯେ ଆମ ହାପି କର ଯେ ଯାତ୍ରା ଥିଲା ସାଇଡ଼୍ ହିରୋ ଏବଂ ତାଙ୍କ ମିସେସ୍, ତାଙ୍କ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଛି ଏବଂ ସେ ସେଠି ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ତାପରେ ସେ ବହୁତ ସ୍ତ୍ରୀ ଲୋକ ଥିଲେ, ଆମେ ତା ଭିତରକୁ ପଶି ପାରିଲୁ ନାହିଁ। ଯାହା ହଉ, ସେଠି ଆମେ ରୋଡ଼କୁ କ୍ଲିୟର କରିକି ଲୋକମାନଙ୍କୁ ସବୁ ପାସ୍ ଆଉଟ୍ କରେଇଲୁ। ତାପରେ ସେ ସ୍ତ୍ରୀ ଲୋକଙ୍କୁ ତୁରନ୍ତ ଆମେ ମେଡ଼ିକାଲରେ ସ୍ଥାନାନ୍ତର କଲୁ। ସେଠି ଏଠୁ କୁଜଙ୍ଗ ମେଡ଼ିକାଲକୁ ଆମେ ପଠାଇଲୁ। ଆମ ଭିତରୁ ଜଣେ ମେମ୍ବରକୁ ବି ପଠାଇଲୁ, ତୁମେ ତାଙ୍କ ସାଙ୍ଗରେ ଯାଅ, କାଳେ ରିସ୍କ ଥିବ। ତେଣୁ ମେଡ଼ିକାଲ ନେଲା ପରେ ତାଙ୍କୁ ମେଡ଼ିକାଲରୁ ସେ ପ୍ରାରମ୍ଭିକ ଟ୍ରିଟମେଣ୍ଟ କଲା ପରେ ସେ ଯାତ୍ରା ପାର୍ଟିର ମ୍ୟାନେଜର ଯେ ସୁଶାନ୍ତ ବାବୁ, ତାଙ୍କ ହାତରେ ତାଙ୍କୁ ପଠାଇଦେଲୁ। ସେ ତାଙ୍କ କାରରେ ତାଙ୍କୁ ନେଇଗଲେ। ଘଟିଲା ସେ କଥାଟା ଆମେ କହିପାରିବୁନି, ସେ ତ ତାଙ୍କ ଭିତର କଥା। କିନ୍ତୁ ଉଭୟ ସେଠି ରାସ୍ତା ଉପରେ ଗଣ୍ଡଗୋଳ କରିବାଟା ଅତି ଅଶୋଭନୀୟ କଥା ହେଲା, ଯେଉଁଟାକି ଆମ ପାଇଁ ବି ମଧ୍ୟ ଖରାପ କଥା। ଆମେ ମଧ୍ୟ ବିରକ୍ତ ହେଲୁ ତାଙ୍କ ପ୍ରତି। ତୁମେ ଏତେ ସିନିୟର କଳାକାର, ଏଠି ଗାଁ ଭିତରେ ଆସି ଗଣ୍ଡଗୋଳ କରିବାଟା, ତୁମେ ସ୍ୱାମୀ ସ୍ତ୍ରୀ, ତୁମ ଘର ଭିତରେ ହେଇପାରିଥାନ୍ତା କିମ୍ବା ରୁମ୍ ଭିତରେ ହେଇଥାନ୍ତା, କିନ୍ତୁ ପବ୍ଲିକ୍ ପ୍ଲେସ୍ରେ ହେବାଟା ଏଇଟା ଗୋଟେ ଖରାପ ଇଫେକ୍ଟ ପଡ଼ୁଛି। ତେଣୁ ତାଙ୍କୁ ବହୁ ବୁଝାବୁଝି କଲା ପରେ ସେ ରିଜିଡ଼ ମୁଡ଼ରେ ଥିଲେ। ତାପରେ ସେ ତାଙ୍କ କାର୍ ନେଇକରି ଗଲେ। ଆଙ୍କୁ ଆମେ ଆଉ ଗୋଟେ ଅଲଗା ଗାଡ଼ି କରିକି ନେଇ କୁଜଙ୍ଗ ମେଡ଼ିକାଲରେ ପହଞ୍ଚେଇଲୁ ଏବଂ ପ୍ରାରମ୍ଭିକ ଟ୍ରିଟମେଣ୍ଟ ପରେ ତାଙ୍କୁ ଆମେ ତାଙ୍କର ମ୍ୟାନେଜରଙ୍କୁ ହସ୍ତାନ୍ତର କଲୁ।
ନିରୁପମା ସାମଲ।
କ'ଣ ସେଦିନ ଘଟଣା ଘଟିଥିଲା ଏଠି?
ଘଟଣା କ'ଣ, 5:30ରେ ମୁଁ ତ ଠାକୁର ପୂଜା କରେ। ସେଇଠୁ ମୁଁ ଉଠି ଆସିକି ମୋର ଲେଟ୍ ହେଇଗଲା। ମୁଁ ଆଉ ଘର ସାଉଣ୍ଡ ପୁରା ଶୁଣୁଛି ଆମ ଘର ଦୁଆର ମୋର, ମୁଁ ଆଉ ଆସୁନି। ସେଇଠୁ ସିଏ କହିଲେ ନାଇଁ, ମୁଁ ସେଇଠୁ ବାହାରି ଆଇଲି। ମୁଁ କହିଲି ଏତେ ଜୋରେ ସାଉଣ୍ଡଟା କ'ଣ କମ୍ ହେଉନି? ଆସିଲା ବେଳକୁ ସେ ଝିଅଟା ପୁରା ପଡ଼ିଯାଉଛି ଏମିତି, ମାନେ ସେଠୁ ମାଡ଼ ଖାଇକି ପଡ଼ିଯାଉଛି। ମୁଁ ତାକୁ ଆସି ଧରି ପକେଇଲି। ଏ ଧରି ପକେଇଲି, ସିଏ ସେଇଠୁ ପାଣି ଆଣିକି ଥୋଇଲି। ପାଣି ଆଣିକି ଜଣେ ଦେଲା, ମୁଁ ତା ମୁହଁ ଖାଲି ଛାଟିକି ପାଣି ଟିକେ ଦେଲି। ମୁଁ କହିଲି କ'ଣ ହେଲା, କ'ଣ ହେଲା? ନା ମୁଁ କହିଲି ଗାଡ଼ିଟା କିଏ ବାଡ଼େଇଲା, ଗାଡ଼ି କିଏ ବାଡ଼େଇଲା, ଏମିତି ଗାଡ଼ି ଚଲାଉଛ? ନା ନା ନା, ଗାଡ଼ି ବାଡ଼ ହେଇନି, ତା ଠେଇଁ ଯେଉଁ ମାଡ଼ ହେଇଛି। ମୁଁ କହିଲି କିଏ ମାଇଲା? ନା ତା ସ୍ୱାମୀ ତାକୁ ମାଇଲା। ମୁଁ କହିଲି ତା ସ୍ୱାମୀ କିଏ ବା? ସିଏ ଗୋଟେ ବାହାରି ଆଇଲେ ଗାଡ଼ିରୁ। ମୁଁ କହିଲି ତମେ କାହିଁ, ତମେ ତା ସ୍ୱାମୀ, ତାକୁ ମାଇଲ କ'ଣ? ସିଏ ଗୋଟେ ଆଉ କିଛି ନ କହିଲେ, ମାମୁନି ତତେ ମାରିଛି ଏମିତି କହିଲା। ସିଏ ବି କହୁଛି ମୁଁ ଆଉ ମୁଁ କହିଲି, ସିଏ କହିଲା ମାମୁନି ଆସ ଯିବା। ମୁଁ କହିଲି ନା ଯିବ କ'ଣ, ମାରୁଛ କ'ଣ କହୁଛ, ଯିବ କ'ଣ? ନା ସିଏ ଧୀରେ ଧୀରେ କହୁଛି ଯେ ମୁଁ ତାଙ୍କ ସାଙ୍ଗରେ, ମୋ ସ୍ୱାମୀ ସାଙ୍ଗରେ ମୁଁ ଯିବିନି। ମାନେ ତା ଶାଶୁ ଲାଇନରେ ଅଛି, ମୋ ମନ ରହୁନି କେତେ କଥା। ତା ଶାଶୁ ବି ଲାଇନରେ ଥିଲା, ସେ ଝିଅର ଶାଶୁ ବି ଲାଇନରେ ଥିଲା। ସେଇଠୁ କହିଲା ମୋ ଶାଶୁ ଫୋନ୍ କରିଛନ୍ତି। ସେ ହସିନା ଗୋଟେ ପିଲା, ସେ କଥା ହେଲେ, କହିଲେ ନାଇଁ ତମ ବୋହୂ ଭଲ ଅଛନ୍ତି, ଟିକେ ମାଡ଼ ହେଇଯାଇଛି ଆଉ। ତାପରେ ସେଇଠୁ ପାଣି ଫାଣି ଦେଲି। ସେ ସେଇଠୁ ପିଲା ହସିନା ପିଲା ସବୁ ଆସିକିରି ଗଦା ହେଇ ପଇଲେ, ମାରିବାକୁ ସବୁ କହିଲେ ମାଡ଼ ମାଡ଼ ତାକୁ। ମୁଁ କହିଲି ନାଇଁ ନାଇଁ, କାଇଁ ମାରିବ, ସେ ପୁଅଟା ଏମିତି କ'ଣ ଭୁଲ କରିଦେଇଛି, ମାରନା ମାରନା। ମୁଁ ତ ଏମିତି ମୋ ବ୍ରହ୍ମ ଚିଡ଼ି ଥିଲା, ମୁଁ ସେ ଝିଅଟା ଯଦି ମୋ କରେ ନ ଶୋଇଥାନ୍ତା, ମୁଁ ତାକୁ ଏମିତି ମାରିଥାନ୍ତି। ସତ କଥା, ମୋ ବ୍ରହ୍ମ ତାତିକି ଥିଲା ପୁରା। ତୁ ଗୋଟେ ଝିଅଟାକୁ ଏମିତି ଗଡେଇ ପଡେଇ ମାରୁଛୁ ତୁ, ହଁ ମାଡ଼ ଖାଇକି ରହିଛୁ ତୁ। ସେଇଠୁ ଏ ଗାଁ ପିଲା କ'ଣ ଟିକେ ଅଳ୍ପ କ'ଣ କହିଲା, ଟିକେ କ'ଣ, ହଁ, ଝଗଡ଼ା ସେ ବିଶେଷ କରିନି, ସେ ବିଶେଷ ଝଗଡ଼ା କରିନି, କ'ଣ କହୁଥିଲା।
ଗାଁ ପିଲା ସେ କ'ଣ ଝଗଡ଼ା ଝାଣ୍ଟି କରିଥିଲା କି? ସୋଦାସୋଦି କରିଥିଲା?
ହଁ, ଟିକେ କ'ଣ ଅଳ୍ପ ଟିକେ ଭାଷା କହିଦେଇଛି। ପିଲା ଟିକେ କ'ଣ ମାଇଲେ ତ ଚାପୁଡ଼ା ଫାପୁଡ଼ା କ'ଣଟା ମାରିଛନ୍ତି। ଏ ପିଲା ଆମ କମିଟି ପିଲା କହିଲେ ନାଇଁ, ବାହାର ପିଲାଟା ମାରନି।
ସେ କାହିଁ ଏମିତି ତାଙ୍କ ସ୍ତ୍ରୀ ମାରିଲା ଏମିତି ରାସ୍ତା ଉପରେ?
ରାସ୍ତାରେ କ'ଣ ଆମେ କ'ଣ ଜାଣିଛୁ, ସେ ସିଆଡ଼ୁ ମାଡ଼ ହେଇକା କ'ଣ ଆଉଥିଲେ, ସେ ହସିନା ପିଲା ପଛପଟେ ଆଉଥିଲେ। କହିଲେ ଭାଉଜ, ସେ ମାଡ଼ ଖାଇ ଖାଇ ଗାଡ଼ିରୁ ଆଉଛି, ତ ଏଇଠି କ'ଣ ଗାଡ଼ିରୁ ପେଲି ଦେଲେ କି ସେ ପଡ଼ିଗଲେ, ଆମେ ବି ସେ ଭଗବାନ ଜାଣିଥିବେ, ଆମେ ଜାଣିନୁ।
ତାପରେ ତ ମେଡ଼ିକାଲ ନେଲେ?
ହଁ, ମେଡ଼ିକାଲ ସେ ତାଙ୍କ ଯୋଉ ଭିଲିଆନ ଯିଏ ଭାଇ ହୁଅନ୍ତି, ତାଙ୍କ ଗାଡ଼ିରେ ସେ ମୋ ଦୋକାନକୁ ଆସନ୍ତି। ମୁଁ ଦେଖିକି ଚିହ୍ନିଛି, ମୁଁ ଯାତ୍ରା ଦେଖି ଯାଏନି, ମୁଁ ସମସ୍ତେ ଚିହ୍ନିଛି। ପାନ ଫାନ ନିଅନ୍ତି ମୋ ଦୋକାନରୁ, ମୁଁ ଚିହ୍ନିଛି ସମସ୍ତେ, କଥାବାର୍ତ୍ତା ହୁଏ। ଆଉ ଏଇଠି କ୍ୟାମ୍ପ, ଆମ ଘର ପାଖରେ କ୍ୟାମ୍ପ ହେଇଥିଲା, ସେ ଚିହ୍ନିଛି ସମସ୍ତେ। ସେ ପିଲାଟି ନେଇକି ଗଲେ।